ପୁଣି ଫେରିବ ପୁରୁଣା ପେନସନ୍, ବଢ଼ିବ ଅବସର ବୟସ। ଶିକ୍ଷକ ରଖିଲେ ଗୁରୁତ୍ୱପୂର୍ଣ୍ଣ ଦାବି, ଅଷ୍ଟମ ବେତନରେ ଲାଗୁ କରିପାରନ୍ତି ସରକାର। କେନ୍ଦ୍ରୀୟ ସରକାରୀ ଶିକ୍ଷକମାନେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ଶିକ୍ଷକ ସଂଗଠନ କମିଶନଙ୍କ ନିକଟରେ ଦରମା, ପେନସନ୍, ଅବସର ବୟସ, ପଦୋନ୍ନତି, ଛୁଟି ଏବଂ ଅଧିକ ଚିକିତ୍ସା ସୁବିଧା ସମ୍ପର୍କରେ ବିଭିନ୍ନ ପ୍ରସ୍ତାବ ପ୍ରଦାନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବି ହେଉଛି ପୁରୁଣା ପେନସନ୍ ଯୋଜନାକୁ ପୁନଃସ୍ଥାପିତ କରିବା, ଶିକ୍ଷକମାନଙ୍କ ଅବସର ବୟସ 60ରୁ 65 ବର୍ଷକୁ ବୃଦ୍ଧି କରିବା, ପଦୋନ୍ନତି ସୁଯୋଗ ବୃଦ୍ଧି କରିବା ଏବଂ ଛୁଟି ସଂଖ୍ୟା ବୃଦ୍ଧି କରିବା। ତଥାପି ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଗୁଡ଼ିକ କେବଳ ଶିକ୍ଷକମାନଙ୍କ ପ୍ରସ୍ତାବ ଏବଂ ଦାବି। ଏନେଇ ଅଷ୍ଟମ ବେତନ କମିଶନ ଏପର୍ଯ୍ୟନ୍ତ ସେଗୁଡ଼ିକୁ ଅନୁମୋଦନ କରିନାହିଁ। କେନ୍ଦ୍ର ସରକାରୀ ସ୍କୁଲ ଶିକ୍ଷକଙ୍କ ପ୍ରତିନିଧିତ୍ୱ କରୁଥିବା All India NPS Employed Federation ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ବୈଠକରେ ଅଷ୍ଟମ ବେତନ କମିଶନଙ୍କ ସହ ସେମାନଙ୍କର ଦାବି ସେୟାର କରିଛନ୍ତି। ଏହି ବୈଠକରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଦିଲ୍ଲୀ ଏମ୍ସିଡି, ଏନ୍ଡିଏମ୍ସି ଏବଂ ଦିଲ୍ଲୀ ସରକାରଙ୍କ ଅଧୀନରେ ଥିବା ସ୍କୁଲ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କର ଚିନ୍ତାକୁ ସମ୍ବୋଧିତ କରାଯାଇଥିଲା। ସଂଘର ଜାତୀୟ ସଭାପତି ମନୋଜିତ ସିଂ ପଟେଲଙ୍କ ଅନୁଯାୟୀ, ଶିକ୍ଷକମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶବ୍ୟାପୀ କେନ୍ଦ୍ର ସରକାରୀ ଶିକ୍ଷକଙ୍କ ପାଇଁ ଦରମା, ଭତ୍ତା ଏବଂ ଅନ୍ୟାନ୍ୟ ସେବା ସର୍ତ୍ତାବଳୀରେ ସମାନତା ସ୍ଥାପନ କରିବା। ସେ ଗୁରୁତ୍ୱାରୋପ କରିଛନ୍ତି, ବିଭିନ୍ନ ସହରରେ ଜୀବନଯାପନର ମୂଲ୍ୟ ସମାନ ଗତିରେ ବୃଦ୍ଧି ପାଉଛି, ଯାହା ଶିକ୍ଷକମାନଙ୍କୁ ପ୍ରଦାନ କରାଯାଉଥିବା ଦରମା ଏବଂ ଭତ୍ତାଗୁଡ଼ିକରେ ଅଧିକ ସ୍ଥିରତା ନିଶ୍ଚିତ କରେ। ଶିକ୍ଷକମାନଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁରୋଧ ମଧ୍ୟରୁ ଗୋଟିଏ ହେଉଛି ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି କରିବା। ସଂଗଠନ ଯୁକ୍ତି ରଖିଛି ଯେ ଅଭିଜ୍ଞ ଶିକ୍ଷକମାନଙ୍କ ବିଶେଷଜ୍ଞତାକୁ ଅଧିକ ସମୟ ପାଇଁ ବ୍ୟବହାର କରାଯାଇପାରିବ। ଯଦି ଏହି ଅନୁରୋଧକୁ ମଞ୍ଜୁର କରାଯାଏ, ତେବେ ଶିକ୍ଷକମାନେ ଅତିରିକ୍ତ 5 ବର୍ଷ ପାଇଁ କାମ କରିବାର ସୁଯୋଗ ପାଇବେ। ତଥାପି ଅଷ୍ଟମ ବେତନ କମିଶନ ଦ୍ୱାରା କରାଯାଇଥିବା ସୁପାରିଶ ଏବଂ ସରକାରଙ୍କ ଦ୍ୱାରା ପରବର୍ତ୍ତୀ ପଦକ୍ଷେପ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ଭର କରିବ। ଶିକ୍ଷକମାନେ ମଧ୍ୟ ଓପିଏସ୍ ବା ପୁରୁଣା ପେନ୍ସନ୍ ଯୋଜନା ପୁନଃ କାର୍ଯ୍ୟକାରୀ କରିବା ପାଇଁ ଦାବି ଉଠାଇଛନ୍ତି। 1 ଜାନୁଆରୀ 2004 କିମ୍ବା ତାପରେ ସରକାରୀ ଚାକିରିରେ ଯୋଗ ଦେଇଥିବା ଅଧିକାଂଶ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏନ୍ପିଏସ୍ ଅଧୀନକୁ ଅଣାଯାଇଥିଲା। ଏହା ବ୍ୟତୀତ ବିଷୟ ମୁଖ୍ୟ ନାମକ ଏକ ନୂଆ ପଦୋନ୍ନତି ପଦବୀ ସୃଷ୍ଟି କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଛି। ସଂଗଠନ ଅନୁଯାୟୀ ଏହି ପଦବୀ ପାଇଁ 5400 ଗ୍ରେଡ୍ ପେ ପ୍ରସ୍ତାବ ଦିଆଯାଇଛି। ଏହି ସମୟରେ ଉପାଧ୍ୟକ୍ଷ ପଦବୀ ପାଇଁ ଗ୍ରେଡ୍ ପେକୁ 6600 ଟଙ୍କା କରିବାକୁ ଦାବି କରାଯାଇଛି।